ଦିବ୍ୟାଙ୍ଗ ପଥର ଶିଳ୍ପୀଙ୍କୁ ନ୍ୟାୟ ମିଳିବ କେବେ? ପରିବାରକୁ ରୋଜଗାରକ୍ଷମ କରାଇବା ଆଶା ନେଇ ସ୍ଥାନୀୟ ଠିକାଦାରଙ୍କ ସହ ଗୁଜରାଟରେ ପଥର ଶିଳ୍ପୀ ଭାବେ କାମ କରିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଥିଲେ। ସେହି ଦିନଠୁ ଜଣେ ପଥର ଶିଳ୍ପୀ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନ ପୁଅ ବିମଳ କୁମାର ଦଳେଇ। ସେ ସ୍ଥାନୀୟ ବଉଳଗଡ଼ିଆର ପଥର ମୂର୍ତ୍ତିର ଦଲାଲ ବା ଠିକାଦାର ବାବୁ ଧାଉଁଡ଼ିଆ ସଙ୍ଗେ ଗୁଜରାଟ ଯାଇଥିଲେ। ହେଲେ ବିମଳ ଏହି ଅବସ୍ଥା ହେଲା ପରେ ଦଲାଲ ବାବୁ ଧାଉଁଡ଼ିଆ ଚିକିତ୍ସା ପାଇଁ ଗୋଟିଏ ଟଙ୍କା ଦେଲେ ନାହିଁ। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଲେ। ହେଲେ ପଇସା ନିଅଣ୍ଟ ପଡ଼ିବାରୁ ଦିବ୍ୟାଙ୍ଗ ଅବସ୍ଥାରେ ଏବେ ବିମଳ ଘରେ ଗୋଟେ କୋଣରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲେବର କୋର୍ଟଠୁ ଆରମ୍ଭ କରି ଜିଲ୍ଲା ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ତାପରେ ନିଜର ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଚିଠି ଲେଖିଥିଲେ, ଏଡି ରିଟର୍ଣ୍ଣ ଆସିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପୁଣି ଗୋଟେ ପଟେ ଦେଖିବାକୁ ଗଲେ ଠିକାଦାର ବାବୁ ଧାଉଁଡ଼ିଆ ଉକ୍ତ ଅଞ୍ଚଳର ଏହିପରି ଭାବେ ବହୁତ ପିଲାଙ୍କର ଜୀବନ ନଷ୍ଟ କରିବା ସହ ମିଠା କଥା କହି ବାହାର ରାଜ୍ୟରେ ଦାଦନ ଖଟାଇ ପଇସା ହଡ଼ପ କରେ ବୋଲି ବହୁତ ଅଭିଯୋଗ ଆସୁଛି। ତା ସହିତ ସୁବିଧା ଅସୁବିଧାରେ ପିଲାଙ୍କର କୌଣସି କଥା ବୁଝୁନି ବୋଲି ଅଭିଭାବକମାନେ ମନ୍ତବ୍ୟ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ରିପୋର୍ଟ ଥାଇ ତା ବିରୋଧରେ କାହା ସ୍ୱାର୍ଥ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁ ବିମଳ ଚିକିତ୍ସା ହେବା ପାଇଁ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ 10 ଲକ୍ଷରୁ 12 ଲକ୍ଷ ଆବଶ୍ୟକ ହୋଇଥିଲେ ଜଣେ ଦିନ ମଜୁରିଆ ବାପା ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ? ଯେଉଁ ବୟସରେ ବାପା ମାଆଙ୍କର ସେବା କରିବା କଥା, ସେହି ବୟସରେ ସେମାନଙ୍କ ଉପରେ ନିର୍ଭରଶୀଳ। ଏ କଥା ଚିନ୍ତା କରି ସେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ କରିବେ ବୋଲି ସ୍ୱୀକୃତି ଚାହୁଁଛନ୍ତି। ତେଣୁ ଏତେ ସବୁ ପରେ ବି ଯଦି ତାଙ୍କୁ ନ୍ୟାୟ ମିଳିବ ନାହିଁ, ତାହେଲେ ନ୍ୟାୟ ଶବ୍ଦର ଆସ୍ଥା ଆଉ ରହିବ ନାହିଁ ବୋଲି ସାଧାରଣରେ କୁହାଯାଇଛି। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇବାକୁ ସାଧାରଣରେ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍।
ନା, କଣ୍ଟ୍ରାକ୍ଟର ଗୋଟେ ଆମ ସ୍ଥାନୀୟ କଣ୍ଟ୍ରାକ୍ଟର ବାବୁ ଧାମଡ଼ିଆ ଅଣ୍ଡରରେ ବଉଳଗଡ଼ିଆରେ ଯାଇକି ନା ଗୁଜୁରାଟରେ କାମ କରୁଥିଲି। ସେଠି ମୁଁ ଉପରୁ ମନ୍ଦିର ଉପରୁ ପଡ଼ିଗଲି। ତାପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଲା। ସେ ଗୋଟେ ଟଙ୍କାଟା ବି ଖର୍ଚ୍ଚ କରିଲା ନାହିଁ। ତେଣୁ ଘରକୁ ଆସିକି ଆମର ଜମିବାଡ଼ି ଯେତେ ସବୁ ଥିଲା, ସବୁ ବିକ୍ରି କରିକି ଟ୍ରିଟମେଣ୍ଟ ହେଲି। କିନ୍ତୁ ନା ପଇସା ମାନେ ନିଅଣ୍ଟ ହେବାରୁ ମୁଁ ଏବେ ଘର ମାନେ ପଙ୍ଗୁ ଭଳି ଜୀବନଯାପନ କରୁଅଛି। ଏ ବାବଦକୁ ମୁଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ପ୍ରଶାସନ ଆମ ଘରକୁ ଆସି ଇନକ୍ୱାରି କରିକି ରିପୋର୍ଟ ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଠିକାଦାର ବିରୋଧରେ ନିଆଯାଉନି।